ଅତାବିରା ଟିଭି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ରଏବାରେନ ଦେବୀ ପ୍ରତ୍ୟକ୍ଷ ଦେବୀ ରିଝିମିଣ୍ଡା କାଦୁବାହାଲ ତଥା ଇ ଆମର ଅତାବିରା ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ଆନ୍। ଆଜି ତାଙ୍କର ତିହାର। ଇନିର୍ କହିବାର୍ ଗଲେ ଇନିର୍ ମାନେ ବିଧିବିଧାନଟା ଟିକେ ଅଲଗା ଆଉ ଅଲଗା ବେଲେ ଇନୁ ସବୁ ତାର୍ ମାନେ ଭିନ୍ନ ଆକାରରେ ହେସି, ଯେନ୍ଟାକି ପ୍ରସାଦ ଖାଇ ନାଇଁ ପାରନ୍, କୁଆଁରୀ କନ୍ୟା ପୁଅ ଝିଅ ଆସି ନାଇଁ ପାରନ୍। ଆଉ ଆଜ ଯେତ୍କି ଭିଡ଼ ଦେଖୁଛନ୍, ସବୁ ହଜାର ସଂଖ୍ୟାରେ ଇମାନେ ଆସିକି ମାନସିକ କରିଛନ୍, ସଫଳ ହେଇଛନ୍ ବୋଲି ଆଜି ଇନକେ ଆଇଛନ୍। ଆଉ ଇନିର୍ ବିଧିବିଧାନଟା ଟିକେ ଅଲଗା। ନଡ଼ିଆ ପିଟଲେ ବି ନଡ଼ିଆ ଯାଇ ନାଇଁ ପାରେ ଭଟାକେ 200 100 ମିଟର ଭିତରେ କିମ୍ବା ବଲି ପଡ଼ିଥିଲେ ସେଟାକେ ପ୍ରସାଦ ହିସାବରେ ସେମାନେ ଗ୍ରହଣ କରିକରି ସେମାନେ ଯାଏସନ୍। ଆରୁ ଆସୁନ୍, ଆଜି ମୁଇଁ ଆପଣଙ୍କୁ ଟିକେ ଟିକେ କରି ଦେଖିମି ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ମାଆଙ୍କର ବାବଦରେ କିଛି ମାନେ ଉପସ୍ଥାପନ କରିଛନ୍, ଏ ବାବଦରେ ଟିକେ ଜାନ୍ମା।
ମୁଇଁ ଗୋପୀ ମରେଇ।
ଆଜି ଏଡ଼େ ବଡ଼ ମାଆଙ୍କର ଗୋଟେ ପର୍ବଟେ ଚାଲିଛେ।
ହଁ।
ଆଉ ଆଜିର ପୁଷ ମାସେ ଇନ୍ତା ଦିନେ କେନ୍ତା କିସ୍ମେ ଏ ଦିନଟା ପରମ୍ପରା ରଖିଛନ୍ ଟିକେ କହିବେ ଆପଣ?
ଏଇଟା ହଁ, ପୂଜାରୀ ଏ।
ପୂଜାରୀ କେଁ? କେତେ ବର୍ଷ ହେଲାନ କରୁଛନ୍?
ମୁଇଁ ହେଲାନ ମୋର୍ ମାମୁଁ କରୁଥିଲେ, ଏଇଟା ମାମୁଁ ଘରେ।
ହୁଁ।
ଆଜ ହେଲାନ 15 ବର୍ଷ ହେଲାନ କରୁଛେଁ।
ମାର୍ ଉପରେ ଟିକେ କାଣା ଟିକେ କହୁନ୍ ମାର୍ ବିଷୟ ଉପରେ।
ମାର ତ ବିଷୟ ବେଲେ ଦେଖ, ଆମେ ଏଥିରେ ପର୍ବା ସବୁ କରୁଛୁଁ। ଆମେ ଆଣିଲେ ପହ୍ଲା ରୁଇ ନଉଛୁ, ସେ ଡୁଲିର ଧାନ ଦେଇ ନଉଛୁ, ଜାଣା ହେଲେ ଆମେ ଦୁଇ ମନ୍ଦା କରି ନେସୁଁ, ଆଉ ତାରୁ ବାକି ଲୋକେ କାମ ବୁତା କରସନ୍।
ମାର୍ ଉପରେ ଏତ୍କି ବିଶ୍ୱାସ ଅଛେ, ଏତ୍କି ଇଏ କାଣା ବିଶ୍ୱାସଟା ଅଛି, ଏତ୍କି ଭିଡ଼ ଆଜ ଏତ୍କି ଦିନ?
ସେମାନେ ଯାହା ହଉଛନ୍ ସେଟା ମାନେ ତାକର୍ ମାନସିକ କରି କରି ଯାଉଛନ୍, ତାକର୍ ପୂରଣ ହେଇଯାଉଛି, ସେଥିର୍ଲାଗି ସେମାନେ ଆଉଛନ୍। ଆର୍ କେନ ପୂଜା ବିଧି ହଉଛି ଇ କଥାଟା ବି ପୂଜାରୀ ବି କହି ନାଇଁ ପାରବା। ସେଦିନ ଆମେ ରାତି ଜାନସୁଁ। ପୂଜାଟା ତ ଏଇଟା ସବୁ ପୂଜା ବିଧି ଅନେକ କିସମର୍ ଲାଗ୍ସି। ଇ ଯେନ୍ ଆମର୍ ଲାଗ ବଡା ଚାଉଁରି ବୋଲସନ୍, ଇଟା ନାଇଁ ଲାଗି, ଇଟା ଗୁଟେ ଅଛନ୍ ଦର୍ଦି ବୋଲି ଗୁଟେ ଜାତ୍ଟେ, ସେମାନେ ଇଟା ଆମକୁ ଦେସନ୍। ହଁ।
ଆଜିର ଦିନେ ଏତ୍କି ଲୋକ କେନ୍ଥି ଜାନସନ୍ ଯେ ଏ ଦିନଟା ଏନ୍ତା ଦିନ ବୋଲି? ଏମାନେ ପ୍ରତିବର୍ଷ ଏନ୍ତା ଦିନକେ ଏଇଟା ଯାତ୍ରା ହେସି କି ମାର୍ ସ୍ୱପ୍ନ ହେଲେ କିରି ହେସି?
ସ୍ୱପ୍ନା ହେଲେ ଯାକି ଆମେ ଧର ତ ଫୁସ୍ ମାସର୍ ବିଲ୍ 2 ଦିନ ଥିବା ଫୁସ୍ପୁନି ବିଲ୍ ହେସି, ଆର୍ 8 ଦିନ ବିଲ୍ ଥିସି ଆର୍ ହେସି, ଆର୍ 6 ଦିନ ବି ଥିସି ଆର୍ ହେସି। ଇ କଥାଟା କହି ନାଇଁ ପାରୁ ଆମେ।
ଆଚ୍ଛା, ଯେନ୍ ମାନେ ମାନସିକ କରିଥିସନ୍?
ହଁ, ସେମାନେ ଆପେ ଆପେ ଜାନସନ୍।
ଜାନିପାରସନ୍?
ହଁ, ତା ଯିବା ଯେ ସେ ତାକୁ କହେବା, ସେମାନେ ଆସିବେ ଆମର୍ ନିକେ ଆର୍ କହେବେ।
मैं सरेपल्ली से आया हूँ। मैं मानसिक किया था, माँ से कुछ मांगा था, मेरा पूर्ण किया है और वो माँ का भक्ति जो है बहुत अच्छा है और मुझे यहाँ तक आके बहुत खुशी लगा। मैं सरेपल्ली का हूँ, छत्तीसगढ़ जिला महासमुंद, राजधानी है रायपुर। वहाँ उतना दूर से मुझे माँ यहाँ पर खींच के ले आया है और माँ का जो जो भी पूर्ण होता है पूरा पूरी पूर्ण कर देती है। माँ की दुआ है, बहुत खुशी हुई और बहुत अच्छा लगा यहाँ आके।
जो आप मानसिक किया था वो?
मैं जो मानसिक किया था पूरा पूर्ण हुआ, इसलिए मुझे माँ फिर एक बार बुलाया है और हो सके तो हर साल यहाँ आते रहूँगा माँ के द्वार से।
ମୋର୍ ନାଁ ପ୍ରକାଶ ପ୍ରଧାନ, ଝିଲମିଣ୍ଡା ଗ୍ରାମବାସୀ। और ଆଜକା ତାମାନେ ଯେନ୍ ପୂଜାଟା ହଉଛେ, ଆମର୍ ରଏବାରେନ ପୂଜା ବୋଲି ଆମେ ଜାନୁଛୁଁ ସବେ। ଆଉର୍ ଏଇ ପୂଜାଟା ଆମର ଖେତେ ହେସି। ଗୋଟେ ଯେନ୍ ଡୁଲିଟେ ହଉଛେ, ସେ ଡୁଲି ହଉଛେ 4 ଏକରର ଗୋଟେ ଡୁଲି ଏ। କିନ୍ତୁ ସେ ପୂଜାର ତାମାନେ ପୂଜାଟା ଆମର୍ ଗାଁର ଏରିଆରେ ହେସି, ଆମର୍ ଝିଲମିଣ୍ଡା ଜମିନ ହଉଛେ। କିନ୍ତୁ ଏଥିର୍ ହକଦାର ମାଲିକଟା ହଉଛନ୍ ତାମାନେ କାଦବାହାରର ଖର୍ରା ଘରେ। ଆଉ ଏଇଟା କେତେ ବର୍ଷ ହଉଛେ ଯେ ଆମେ ବି ନାଇଁ ଜାନି। ଆର୍ ପୂଜାଟା ଫୁସ୍ ମାସେ ହେସି। ଫୁସ୍ ମାସର କେବେ ହେସି ଯେ ସେଟା ତାମାନେ କହି ନା ହୁଏ, ଶନିବାର କିମ୍ବା ମଙ୍ଗଳବାର ପଡ଼୍ସି। ଆଉ ପୂଜାଟା ରାତି ହେସି, ସକାଳ ପାଗେ ଏନୁ କିଛି ନାଇଁ ଥାଏ। ଏଇଥର ସିନା ତାମାନେ ବହୁତ ବେଲେ ଟିକେ ଲେଟ୍ ହେଇଗଲାନ। ଆଗ ତାମାନେ ପୂର୍ବରେ ତାମାନେ ଇନେର୍ ପୂଜା ପାଠ ସରିକରି ଇନ ପ୍ରସାଦ ବି ତାମାନେ ସକାଳ ପାଗେ ନାଇଁ ଥାଏ, ସରିଯାଉଥିଲା। କିନ୍ତୁ ଆଜକାଲି ଲୋକର ବହୁତ ଭିଡ଼ ଆର୍ ବହୁତ ଇଟା ହେବାର୍ ଲାଗି ବୋଲିକରି ଇହାନକା ତାମାନେ ଲେଟ୍ ହେତେ ଯାଉଛେ। ଆଉ ଦେଖୁନ୍, ତାମାନେ ମାର୍ ବି କେତେ ତାମାନେ ପ୍ରତ୍ୟକ୍ଷ ଆନ୍, କେତେ ଏଇଟା ଆନ୍ ଯେ ସେ ନିଜେ ଏତ୍କି ଲୋକ ଜମା କରିପାରୁଛନ୍। ତାକର ଇସାରାରେ ସବୁ ହଉଛେ। ଆର୍ ଦେଖୁନ୍, ଆଜକା ତାମାନେ ନା ବୋଲେ 360 ପଟ ତାମାନେ ଆମର ବୁଦା ପଡ଼ିଥିଲେ ଆଉ 1500-1700 ତାମାନେ କୁକୁଡ଼ା ପଡ଼ିଥିଲେ। ଆର୍ ନଡ଼ିଆ ତ ତାମାନେ ଆପଣ ଦେଖୁନ୍, ତାମାନେ ବି ତାମାନେ ସେଟା ଗଣନା କରି ନା ହୁଏ। ଆର୍ ଆମେ ରାତି ପୂଜା କରି କରି ଆମର ଯେନ୍ ସବୁ ଅଛନ୍, ସେବା ଯେତ୍କି କରୁଛନ୍, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ରାତ ସାରା ସେମାନେ ସବୁ ସେବା ବି କରୁଛନ୍। ଆର୍ ସବୁ ଆନିକରି ଇନ ସମକୁ ପ୍ରସାଦ ବି ତାମାନେ ଆମେ ଠିକ୍ସେ ବାଣ୍ଟି କରି ତାକର୍ଟା ଦେଇଦୁଆ ସାରିଲୁନ, ଆଉ ସେମାନେ ନିଜେ ନେଇକରି ତାକର୍ ପ୍ରସାଦ ସେବନ କରି ଯାଉଛନ୍।
ଆଚ୍ଛା, ମା ଆଜିର ଦିନ ବୋଲି ମା ଲଗ୍ନ ଧାର୍ଯ୍ୟ କରିଥିସନ୍ କି କାଣା କେନ୍ଥି ତାର୍ ମାନେ ଏତ୍କିଟେ ଲୋକ ଶହ ଶହ ହଜାର ହଜାର ଲୋକ ଗୁଟେ ଦିନେ ଜୁଟି ଯାଉଛନ୍, କେନ୍ତେ ପ୍ରଚାର ପ୍ରସାରଟା ହଉଛେ?
ପ୍ରଚାର ପ୍ରସାର ତାମାନେ ସେଟା ସେ ଜନାସନ୍। ତାମାନେ ଆମେ ଖାଲି ପୁଷ ମାସେ ହେସି, ପୁଷ ମାସର ଲାଷ୍ଟ ତାମାନେ ଶନିବାର କିମ୍ବା ମଙ୍ଗଳବାର ବୋଲିକରି ଗୋଟେ ଗଣନାଟେ ହେସି, ଆର୍ ସେଟା ଅଟୋମେଟିକ୍ ତାମାନେ ସବୁଆଡ଼େ ପ୍ରଚାର ହେଇଯାଏସି। ଆମେ ଗଲେ ତାମାନେ କେନ୍ସି ପ୍ରଚାର ନା କରୁ କି କେନ୍ସି ନ୍ୟୁଜ୍ରେ ନାଇଁ ଦଉ କି କେନ୍ସି ତାମାନେ ଖବରରେ ନାଇଁ ଦଉ, ଅଟୋମେଟିକ୍ ତାମାନେ କହେତେ ଗଲେ କେନ୍ତେ କେନ୍ତେ ପ୍ରଚାର ହେସି ଯେ ଆମେ ଗଲେ ଜାନି ନାଇଁ ପାରୁ।
ଆଚ୍ଛା, ରାତିରେ କେତେ ବଜେ ପୂଜାଟା ହେସି?
ରାତିର୍ ତାମାନେ ଆଦେ 12 ବଜେରୁ ତାମାନେ ଆଦେ ପୂଜାଟା ହେସି, ଆଉ ଛେଦ୍ଟା ପଡ଼୍ସି ତାମାନେ 2-3 ବଜେ।
12 ବଜେ ନିକେ।
ସକାଳ ପାତ କିଛି ନାଇଁ ଦେ,
ସକାଳ ପୁଆକେ ଛେଦର ତାମାନେ କି ପୂଜାର କିଛି କିଛି ତାମାନେ ଇନ ନାଇଥାଏ।
ସକାଳେ ବଣ୍ଟା ବଣ୍ଟି ଚଲେ।
ବଣ୍ଟା ବୁଟିଟା ଇହାନ୍ ସକାଲେ ହଉଛି, ଆଗ ତାମାନେ ରାତିର୍ ବଣ୍ଟା ବୁଟି ପ୍ରସାଦ ବି ରାତି ତାମାନେ ସବୁ ପାଇକରି ସକାଳ ପାଇକି ଇନ ନାଇଁ ଥାଇ କିଏ।
ସେଟା କମ୍ ହଉଥିଲା,
କିନ୍ତୁ ଧୀରେ ଧୀରେ ଭିଡ଼ ହେବାର୍ ଲାଗି।
ଇହାଦେ ବେଶୀ।
ଇହାଦେ ଭିଡ଼ ତାମାନେ ଅସଂଖ୍ୟ ହେବାର୍ ଲାଗି ବୋଲିକରି ତାମାନେ ଆଦେ ଯେନ୍ତା କଲେ ଟିକେ ଲେଟ୍ ହେଇଯାଉଛେ। 350 ତାମାନେ ବୋଦା ହେଲା ହେଲିକି, ଆର୍ ତାପରେ କୁକୁଡ଼ା ଏତ୍କି ହେଲା ହେଲିକି ସବୁ ତାମାନେ ଏଇଟା କଲା ହେଲିକି ଯେନ୍ତା କଲା ବି ଲେଟ୍ ହଉଛେ।
ଆଜ୍ଞା, ମୁଇଁ ହରିକୃଷ୍ଣ ପ୍ରଧାନ, ଝିଲିମିଣ୍ଡା ଗାଁର।
ଆଜ୍ଞା, ଆଜି ଯେନ୍ ମାଆର ଯେନ୍ ପର୍ବଟେ ହଉଛି, ମୁଁ ଏ ପର୍ବରେ ଅସଂଖ୍ୟ ଲୋକ ଦେଖବାର୍ କେ ମିଲୁଛି, ଆଉ ବୁଦାବଲି ବି ବେଶୀ ପଡ଼ିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଦେଖବାର୍ କେ ଗଲେ କୌଣସି ପୁନି ତିହାରର ମାସ ନୁହେଁ, ଏଇଟା ଗୋଟେ ଅଡ଼ ଟାଇମ୍ ହେ।
ଆଜ୍ଞା।
ଇ ଅଡ଼ ଟାଇମ୍ରେ ଏତ୍କି ଜନସଂଖ୍ୟା ତାର୍ ମାନେ ବଢ଼ବାରଟା ଆର୍ ମାର ଆଶୀର୍ବାଦ କାଣା ଏଇ ଉପରେ ଟିକେ କହିବେ?
ଆଜ୍ଞା, ଜୟ ମା ରଏବାରେନ। ପହିଲା ଆଜ୍ଞା, ଆମର ଯେନ୍ ତିଥିଟା ଯେନ୍ଟା ଯେନ୍ ଦିନରେ ପୂଜା ଯେନ୍ କରୁଛୁଁ ବୋଲି କହୁଛୁଁ, ମାନେ ପୁଷ୍ପୁନିର ଆଗରୁ ଯେନ୍ ମଙ୍ଗଳବାର କିମ୍ବା ଶନିବାରରେ ପୂଜା ହେସି। ଆଉ ସେଦିନ ପୂଜା ହେଇକରି ଇଟା ଯାହା ଯେନ୍ ଆପଣ ଯେନ୍ ଜନଗହଳି ଇନୁ ଯାହା ବି ଦେଖୁଛନ୍, ଯେତ୍କି ବୋଦା ପଡ଼ିଛନ୍, ଯେନ୍ ଆଜକା ଯେତ୍କି ପଡ଼ିଛନ୍, ଯାହା ବି ଦେଖୁଛନ୍, ଇମାନେ ଆଜ୍ଞା ମଙ୍ଗଳବାର କି ଶନିବାର ପ୍ରତ୍ୟେକ ବର୍ଷର ପ୍ରତି ମଙ୍ଗଳବାର କିମ୍ବା ଶନିବାର ଦିନ ସେଟା ପୂଜା କରସନ୍। ସେମାନେ ଯେନ୍ଟା ମାଙ୍କର ପାଖେ ଭିକ୍ଷା ମାଗିଥିସନ୍, ଯେନ୍ ମାନେ ଅର୍ଦଳି ଦେଇଥିସନ୍, ସେ ମାନସିକ କରିଥିସନ୍, ସେଟା ପୂରଣ ହେଲେ ଇନକେ ଦେଇ ଆଏସନ୍।
ଆଜ୍ଞା,
ବୋଲେ ଇନୁ ଯାହା ବି ଆପଣ ଦେଖୁଛନ୍, ଯେନ୍ ଯେତ୍କି ହଜାର ପଟ ଯେନ୍ ଇନୁ ଯେନ୍ ପଡ଼ିଛନ୍ ସବୁ, ତାମାନେ ସମସ୍ତେ ତାମାନେ ମାଙ୍କର ଆଶୀର୍ବାଦ ପାଇ ସାରିଲା ପରେ ଇନକେ ଆଏସନ୍। ଧରିନଉନ୍ ମାଙ୍କର ଆଶୀର୍ବାଦ ବର୍ଷେ 2 ବର୍ଷ ନାଇଁ ପାଇଲେ ବୋଲେ ସେ ପାଇବାର ତ ଅଟକି ଦିସନ୍, ପାଇ ସାରିଲା ଇନକେ ଆଏସନ୍। ମାନେ ଯାହା ବି ହଁ, ସେତି ମାନେ ଏତ୍କି ଭିଡ଼ ଆଜ୍ଞା ଏଇଟା।
ଯେନ୍ଟାକି ଆଜି ଏତ୍କି ଭିଡ଼ ଏଇଟା। ଆଜ୍ଞା, ଆଜ କେତେ ଭିଡ଼ ହେଇଥିବେ ହାରାହାରି?
ଆଜ୍ଞା, ଯଦି ଗୋଟେ ଗୋଟେ ବୋଦା ଲାଗି ଯଦି ଧରିନଉନ୍ ସପୋଜ 20 20 ଜଣ ଯଦି ହେଇଥିବେ ବୋଇଲେ କମ୍ ସେ କମ୍ 35-40 ହଜାର ଲୋକ ହେଇଥିବେ।
ବାପରେ। ଆଉ ମାର ବିଧିବିଧାନ ଟିକେ କହୁନ୍, ପୂଜା ପାଠ କେନ୍ତା ହେସି, ସମୟ ଟିକେ କହୁନ୍।
ଆଜ୍ଞା, ସମିଆ ତ ଆମରି ବେଟର୍ ଜାନବା ଇ।
ଆଜ୍ଞା, କହୁନ୍।
ହେଟା କହିଲି ନା ମୁଇଁ।
ଆଜ୍ଞା।
ସମୟଟା ହଉଛେ ପହେଲାରୁ ଯେନ୍ ଦିନ ପୂଜା ହେସି ସେଇଦିନ ସକାଳୁ ଆମର୍ ଇଟା ଦେବୀଟା ଆକ୍ଚୁଆଲ୍ କାଦୁବାହାରର ଖର୍ରା ଘରରେ ସେ ତାକର୍ ନିକେ ଝାଙ୍କର୍ ଯାଇକରି ପାହୁଁର ବାର ଆନିକରି ତାପରେ ଦେବୀ ନିଜେ କହେସନ୍ ପୂଜାଟା କେନୁ ହେବା ବୋଲି। ପ୍ରତିବର୍ଷ ପୂଜାଟା ଅଲଗା ଅଲଗା ଜାଗାରେ ହେସି। ଗୋଟେ ଡୁଲି ଅଛେ 4 ଏକର 25 ଡିସମିଲ୍, ସେଇ ଜମିର ତାର୍ମାନେ କେନ୍ ଜାଗାରେ ପୂଜା ହେବା ଯେ ସେଟା ମା କହେସନ୍, ମା ଜଣାସନ୍। ମା ଜଣେଇ ସାରିଲା ପରେ ଝାଙ୍କର୍ ସେନୁ ସବୁ କିଛି କରି କରି ଇଏ କର୍ସି, ତାର୍ମାନେ ପୂଜା ବିଧି କର୍ସି। ତାପରେ ରାତି ଯେନ୍ ଲଗନଟା ଶୋଇଥିସି ଅଢ଼େଇ ଆମର୍ 1:30ରୁ 2:30 ବଜେ ଭିତରେ, ସେଇ ଟାଇମ୍ରେ ସବୁ ପୂଜା ବିଧିଟା ସମାପନ କରାହେସି।
ଆଚ୍ଛା, ଶୁଣବାର୍ ମିଲିଛେ କୁଆଁରୀ କନ୍ୟା କୁଆଁରୀ ପୁଅ ଇନକେ ଆଇବାରଟା ମନା।
ଆଜ୍ଞା, ସତ୍ କଥା ହେ, କୁଆଁରୀ ପୁଅ କୁଆଁରୀ ଝିଅ ଇନକେ ମନା ହେ ଟୋଟାଲି।
ହଁ, ଲେଡ଼ିସ୍ ତ ପୁରା ମନା।
ଲେଡ଼ିସ୍ ମନା ହେ ଆଉ କୁଆଁରୀ ପୁଅ ବେଶୀ କରି ଟିନ୍ ଇୟର୍ର ପିଲାମାନଙ୍କୁ।
ସବୁ କୁଆଁରୀ।
ଆଚ୍ଛା, ପ୍ରସାଦ ବି ଭଟାକି ଯାଇ ନାପାରେ କାଣା ଏନ୍ତା?
ନାଇଁ,
ନାଇଁ, ପ୍ରସାଦ ଭିଲ୍ ଆମର୍ ନାଲା ଅଛେ, ଇଆଡ଼େ ଗୋଟେ ନଲିଆ ଅଛେ, ସିଆଡ଼େ ଝାଉଁ ଜୋର ଅଛେ।
ଆଜ୍ଞା।
ଇ ତାର୍ମାନେ ଇଥିର୍ ମିଡ଼ିଲ୍ରେ ସେଟା ପ୍ରସାଦ ଇଟା କରାହେବା, ସେ ବାହାରକେ ଯାଇ ନାପାରେ। କେନ୍ସେ ତାର୍ମାନେ ଆମର୍ ପ୍ୟାନ୍ର ଧାର୍କେ ଡେଗା ଯାଇ ନାପାରେ।
ଚାରିଆଡ଼େ ଚାରିଆଡ଼େ ନଲିଆ ଆଉ ନଦୀ ଅଛି ଆଜ୍ଞା।
ନଲିଆ ଅଛି।
ଆଚ୍ଛା, ଏଇ ପରମ୍ପରାଟା କେଭୁ ହେଲାନ?
ନାଇଁ
ପରମ୍ପରାଟା ତ ଆଜ୍ଞା ଆମେ ନାଇଁ କହିପାରୁ, କିନ୍ତୁ ବହୁତ ବର୍ଷର ଆଗରୁ ହଉଛେ, ବହୁତ ବର୍ଷ।
ନାଇଁ ଜାନି, ବହୁତ ବର୍ଷ।
ବହୁତ ବର୍ଷ, ପ୍ରତିବର୍ଷ ଏନ୍ତା ହଜାର ସଂଖ୍ୟାରେ।
ହଁ, ପ୍ରତିବର୍ଷ ଏନ୍ତା ହଜାର ସଂଖ୍ୟାରେ ଇଏ ହଉଛେ।
ମା ଅଞ୍ଚଳ ଲାଗି ମାର ତାର ମାନେ ଅତୁଟ ବିଶ୍ୱାସ ଅଛି।
ବହୁତ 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 ବିଶ୍ୱାସ।
ଆଜ୍ଞା, ଆମର ଏଇ ଯେନ୍ କେତେ ବର୍ଷରୁ ହେଲାନ ତ ଆମେ ତ ନାଇଁ ଜାଣି, କିନ୍ତୁ ଏତ୍କି ବର୍ଷର ହେଲା ପରେ ବି ଏତ୍କି ଯାହା ବି ହଉଛେ, କିନ୍ତୁ ଆମ ପ୍ରଶାସନ ତରଫରୁ ଆଜ୍ଞା କିଛି କିଛି ସୁବିଧା ନାଇଁ ପାଇବାର୍। ଆପଣ ଆସିଥିବେ, ଇହାଦେ ଦେଖିଲେ ରୋଡ଼ ରାସ୍ତା ବି ଯାହା ବି ଯେନ୍ ଦେଖିଲେ, ଆମେ ବହୁତ ଲାଗିଛୁଁ, ବହୁତ କରିଛୁଁ, ବହୁତ ମାନେ ଆପ୍ଲିକେସନ୍, ବହୁତ କିଛି ଚେଷ୍ଟାଟେ ବି କରିଛୁଁ, କିନ୍ତୁ ଆଜ ତକ୍ ଆମେ କିଛି ସୁବିଧା କରି ମାନେ ନାଇଁ ପାଇପାରିଲୁ।
ରାସ୍ତାଘାଟ।
ଟିକେ ଗୋଟେ ନଲିଆଟା ହେଟା ଏବେ ମାନେ ଗଲା 2 ବର୍ଷର ଆଗରୁ ବନ୍ଧା ହେଲା, ନହେଲେ ଇନକେ ରାସ୍ତା ମାନେ କେନ୍ସି ବାଇକ୍ଟେ ବି ନା ଆସୁଥାଇ। ମାନେ କେହି ପ୍ରଶାସନିକ ତରଫରୁ ଆମକୁ କିଛି ସୁବିଧା ନାଇଁ ମିଲବାର୍।
ଯେହେତୁ ଗୋଟେ ଅଞ୍ଚଳର ବଢ଼େଟେ ପର୍ବ ବେଲେ ଚଲେ ଏ ଅଞ୍ଚଳ ଲାଗି, ଆଉ ସ୍ୱାଭାବିକ ହିସାବେ ଦେଖବାର୍କେ ଗଲେ ପ୍ରଶାସନର କିଛି ଗୋଟେ ପଦକ୍ଷେପ ରହିବାର କଥା, ଯେନ୍ଟାକି ପ୍ରଶାସନର ନଜରରେ ନୁହେଁ ଆସିଥାଏ।
ଆଜ୍ଞା। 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 ନୁହେଁ ଆସେ ତାର। କିନ୍ତୁ ସବୁଦିନ ଆମେ ଯେତ୍କି ଆଡ଼ଭର୍ଟାଇଜ୍ କରବାର୍ କଥା ବୋଧ ଆମର କମି ଯାଉଥିବା କି କାଣା ହଉଥିବା, ମାନେ ଆମେ ଯାହା ଯେତ୍କି ଚେଷ୍ଟା କରୁଛୁ, ଯାହାକି ଯେତ୍କି ଆପ୍ଲିକେସନ୍ ଯେତ୍କି କରୁଛୁ, କିନ୍ତୁ କିଛି ଆମକୁ ସୁବିଧା ନୁହେଁ ମିଲେ। ଆଜ୍ଞା, ଆମର ଇନି ଏରିଆର ଏ ଆମର ଏଇ ମାଆଙ୍କର ପୂଜା ବିଧିରେ ଯେନ୍ ବର୍ଷକ ଗୋଟେ ଦିନ ହେଉଛି, ଆଉ ପ୍ରତ୍ୟେକ ମଙ୍ଗଳବାର ପ୍ରତ୍ୟେକ ଶନିବାର ଦିନ ଆଜ୍ଞା ଆମର ଝାଙ୍କରର ଘରେ କିଛି ନା ହେଲେ ଗଲେ 15-20 ଜଣ ଲେଖା ତାମାନେ ପୂଜା କରବାର୍ ଲାଗି ଆଏସନ୍ ପ୍ରତ୍ୟେକ ଶନିବାର ପ୍ରତ୍ୟେକ ମଙ୍ଗଳବାର। ହେଲେ ଯେନ୍ ଆଏସନ୍, ସେ ଯେନ୍ ଆସୁଛନ୍, ଇନକେ ପୂଜା କରି ଆସବେ ବୋଲେ ସେ ଯେନ୍ ତାଙ୍କର ଯିବାର ଆସବାର ସୁବିଧା ଲାଗି ରାସ୍ତାର ସେଟା ଯଦି ପ୍ରଶାସନ ଯଦି କିଛି ପଦକ୍ଷେପ ନେତା, ସେ ତାର ସୁବିଧା କରି ନେତା ହେଲେ ଆମେ ସବ୍ ଆମର ଝିଲମିଣ୍ଡା କାଣା ଏଇ ଏରିଆବାସୀ ସବୁ ଉପକୃତ ହେତୁ ଆଜ୍ଞା।
ବେଲେ ଯେହେତୁ କମ୍ୟୁନିକେସନ୍ ଠିକ୍ ନାଇଁନ, ଆର୍ ଆଜ୍ ଯେତ୍କି ଲୋକ୍ ଆଇଛନ୍ ବେଲେ ବର୍ଷ ସାରା ଏମାନେ କିଛି ନା କିଛି ଟାଇମ୍ରେ ଆସିକରି ମାନେ ମାନସିକ କରିଛନ୍ ବୋଲି ଆଜ୍ ସଫଳ ହେଇଛନ୍ ଆର୍ ଆଇଛନ୍।
ଆଜ୍ଞା। ଆଜ୍ଞା। ହଁ। ହଁ ଆଜ୍ଞା, ହଁ ଆଜ୍ଞା।
ବେଲେ ଏଥିର୍ଲାଗି ନିଶ୍ଚିତ ଭାବେ ତା ମାନେ କମ୍ୟୁନିକେସନ୍ ଟିକେ ଦରକାର, ଭଲ୍ ରାସ୍ତା ରୋଡ଼ ଟିକେ ଦରକାର।
ଆଜ୍ଞା। ହଁ, ଭଲ୍ ରାସ୍ତା ଟିକେ ଦରକାର। ଭଲ୍ ରାସ୍ତା ହେଲେ ଏଇଟା ଆହୁରି ବହୁତ ହାଇଲାଇଟ୍ ହେତା ଆଜ୍ଞା।
ଏହି ପର୍ବରେ ଆପଣମାନେ ଅନୁମାନ କରୁନ୍ ଯେ ଇନୁ 20 ବର୍ଷର ତଲ ପିଲା ଟୁକେଲ ନାଇଁ ଆସିବାର କିମ୍ବା କୌଣସି ଝିଅ ଭଉଣୀ କିଏ ନାଇଁ ଆସିବାର। ମାନେ ଏଠାରେ ନାରୀ ମାନେ ସ୍ତ୍ରୀ ଲୋକଙ୍କର ଏଲାଉ ନାହିଁ। ମାଙ୍କର ଗୋଟେ ସାଜ୍ଞା ଅଛି ଯେ ଇନୁ କେବଳ 20 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଦେଖିପାରିବେ। ଦେଖୁନ୍ ଗୋଟେ ପରମ୍ପରା। ଏଇ ଜାଗାଟା ଲୋକାୟିତ ଅବସ୍ଥାରେ ରହିଯାଇଛେ। ପ୍ରତିବର୍ଷ ହଉଛେ, ବହୁତ ହଉଛେ, ବହୁତ ଜୋରଜାର ଜମକରେ ହଉଛେ। ଇନୁ ସମସ୍ତେ ନିଜ ନିଜର ବତରେ ସବୁ କରୁଛନ୍। ଦେଖୁନ୍ ବହୁତ ଭିଡ଼। ଆପଣ ଅନୁମାନ କରୁଥିବେ ଗୋଟେ ଛୁଆ ଦେଖି ନାଇଁ ପାରୁଥିବେ, 20 ବର୍ଷର ତଳର ଗୋଟିଏ ଲୋକ ବି ନାଇଁନ। ଦେଖୁନ୍ ଅନୁମାନ କରୁଛନ୍ କେହି କେହି ନାଇଁନ। ଇନୁ ଅସୁବିଧା ନାଇଁ ହେବା ବୋଲି ଦେଖୁନ୍ ଇନୁ ପାଣିର ବ୍ୟବସ୍ଥା କରାହେଇଛେ। ବହୁତ ଲୋକ ପାଣି ନଉଛନ୍, ପାଣିର ବ୍ୟବସ୍ଥା ବି ହେଇଛେ। ଆଉ ମାଙ୍କର ଅପରମ୍ପାର ଭକ୍ତି ଏବଂ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।